ଆରେ ମିଠି, ଆଉ ଆଜି ଅଣ୍ଡା ମୁଁ ଆଣିଛି, ଅଣ୍ଡା ଭୁଜିଆ ଟିକେ କରୁନ ଖାଇବା।
ମମି କହୁଥିଲେ ତମେ ଭଲ କର, ତ ଆମେ ଆଜି କର।
ନା, ମୁଁ କାହିଁ କରିବି? ତୁ ରୋଷେଇ କର, ତୁ କର।
ନା, ଆଜି ମୋ ସ୍ୱାମୀଙ୍କ ହାତରୁ ଖାଇବି।
ଆଚ୍ଛା, ତାହେଲେ କହୁଛୁ, ତାହେଲେ ଆଜି ମୁଁ ରୋଷେଇ କରିବି।
ହଁ।
ହଉ, ଠିକ୍ ଅଛି।
ହୁଁ।
ହଁ, ତେଲ ଢାଳିଲି। ଅଣ୍ଡା ଭୁଜିଆ କରିବାକୁ ଗଲେ ଫାଷ୍ଟ ଆମେ କିଛି ତେଲ ଦେବା, ବାସ୍।
ଏ କ'ଣ ପିଆଜ, ଟମାଟୋ, କଞ୍ଚା ଲଙ୍କା।
ଅଣ୍ଡା ଭୁଜିଆ ହବ। କହିବୁ ନା, ଆଜି ଦେଖ ମୋ ସ୍ୱାମୀ ରୋଷେଇ କରୁଛନ୍ତି।
ତ ସତରେ ଭଲ ରାନ୍ଧ?
ହୁଁ।
ତମେ ସତରେ ଭଲ କର?
ସେଟା ଖାଇଲା ପରେ ଜଣା ପଡ଼ିବ ନା।
ଏବେ କ'ଣ ପକେଇଲା? ଲୁଣ।
ବାସ୍ନାଟା କେମିତି ଆସୁଛି?
ହୁଁ, ମତେ ତ କିଛି ବାସୁନି, ତମକୁ ବାସୁଛି ତ?
ହୁଁ। କଞ୍ଚା ଲଙ୍କାର ଯୋଉ ବାସ୍ନାଟା ପୁରା ଖତରନାକ।
ଏଟା କ'ଣ ହଳଦୀ ପକେଇ ଦେଇଛ?
ହଳଦୀ ତ ଏବେ ପକେଇଦେଲି, କଲରଟା ଚେଞ୍ଜ ହବ ଯେ। ବାସ୍।
ଏବେ ଏ ମସଲା ନିଅ।
ମସଲାରେ ଆମେ ଟିକେ ପକେଇବା କାଶ୍ମୀରୀ ମିର୍ଚଟା, ପକେଇଲେ ଭଲ ଲାଗିବ ନା। ଏଟା ଅଣ୍ଡା ଭୁଜିଆ। ଏବେ ତାପରେ ଟିକେ ଚିକେନ ମସଲା ଟିକେ ପକେଇବା ଯେହେତୁ।
ଚିକେନ ମସଲା ପଡ଼େ?
ନା, ଆଉ ଏଟା କୁକୁଡ଼ା ଦେହରୁ ବାହାରିଛି ମାନେ ଚିକେନ ହିଁ ପଡ଼ିବ।
କୁକୁଡ଼ା ଦେହରେ ପଡ଼ିଥିଲେ କୁକୁଡ଼ା ଜିନିଷ ପଡ଼ିବ ନା?
ହଁ।
କ'ଣ?
ସବୁ କୁକୁଡ଼ା ଜିନିଷ ପଡ଼ିବ, ନହେଲେ ଭଲ ଲାଗିବ।
କୁକୁଡ଼ା ଦେହରେ କୁକୁଡ଼ା ଜିନିଷ।
ମସଲା ସବୁ ପଡ଼ିଗଲା। ଟିକେ ଭଲସେ ତାକୁ ଟିକେ ଗୋଳେଇ ଦେଇକି ୟା ପରେ ଅଣ୍ଡାକୁ ଫଟେଇକି ପକେଇବା।
ହୁଁ, କଲର୍ ଧୀରେ ଧୀରେ ତ ଚେଞ୍ଜ ହେଇଗଲାଣି ଆଉ। ହଉ, ଏବେ ଅଣ୍ଡା ପଡ଼ିବ ନା? ଅଣ୍ଡା ଟୁକ୍ କିଣା ବାଟୁଛି।
ୱାଓ, ନାଲି ନାଲି ଅଣ୍ଡା।
ଦେଶୀ ଅଣ୍ଡା ବା ଏଇଟା। ଦେଶୀ ଅଣ୍ଡା ଗୁଡ଼ାକ।
ନାଲି ନାଲି ଅଣ୍ଡା।
ଏବେ ଗୋଳେଇଲ?
ହୁଁ, ହେଇ ଷ୍ଟାର୍ଟ ହେଲା ଗୋଳେଇବା।
ପୁରା ରୋଷେଇ କରିବା ଏକ୍ସପର୍ଟ ଅଛ ନା ଅଣ୍ଡା ଭୁଜିଆ କରିବାରେ?
ମୁଁ ଯେତେକ ଆଇଁଷ ରୋଷେଇ ମୁଁ ସବୁ କରିବି।
ଧୀରେ ଧୀରେ ହେଇ ଆସିଲାଣି ଆଉ।
ମୋତେ ଆଇଁଷ ରୋଷେଇ କରିବା।
ଆଉ ତମ ଅଣ୍ଡା ଭୁଜିଆରେ ବଢ଼ିଆ ବାସ୍ନା ଆସିଲାଣି ଏବେ। ସ୍ୱାମୀ।
ଆସିବ, ଆସିବ।
ଅଣ୍ଡା ଭୁଜିଆରେ ବଢ଼ିଆ ବାସ୍ନା ଆସିଲାଣି। ଏଭଳିଆ ରୋଷେଇ କରୁଥିବା ସ୍ୱାମୀ ପାଇକି ମୁଁ ବହୁତ ଖୁସି। ତମେ କେତେ ଖୁସି?
ମୁଁ ବହୁତ ଦୁଃଖ।
କାହିଁକି?
ସିଏ ରୋଷେଇ କରି ଦିଅନ୍ତି, ଘରେ ଖାଆନ୍ତି, ଆମକୁ ନିଜେ
ହଁ, ତ ସବୁଦିନ କରିଦଉଛି, ତମେ ଗୋଟେ ଦିନ ଅଧା ଦେବନି? ହାଁ?
ହଁ, ନିଶ୍ଚୟ।
ତାହେଲେ ଏବେ ଖୁସି ନା ଦୁଃଖ?
ଖୁସି, ଖୁସି।
ମୁଁ କହିଲା ପରେ ଆଉ।